ଲୋକମାନେ, ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁରକ୍ଷାକୁ ଏତେ ସିରିୟସଲି ନେଲେ ଯେ ସେ ସୁରକ୍ଷା ପାଇଁ ବୋଲି ହାଲକା ହେଇନାହାନ୍ତି, ସେ ପ୍ରାର୍ଥନା ଷ୍ଟାର୍ଟ କରିଦେଲେ। ଆପଣ ଯଦି ଦେଖିବେ, अगर आप देखेंगे, यीशु मसीह सुरक्षा को इतना प्रायोरिटी दिया कि सुरक्षा को हल्का में नहीं लिया। मैं खुदा का बेटा हूं, मैं चाहे तो कुछ भी कर सकता हूं। पानी में चल सका, ठीक है। मुर्दा जिंदा किया, अच्छी बात है। पानी को दाखरस किया, रोटी मछली हजारों को खिलाया, मुर्दा जिंदा किया, भूत भगाया, तूफान को एक शब्द में शांत किया। पर पता है, रोटी मछली खिलाने का समय यीशु मसीह प्रार्थना नहीं किया, पानी के चलने समय प्रार्थना नहीं किया, मुर्दा जिंदा करने समय प्रार्थना नहीं किया। ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା। ସେ ତୁଫାନକୁ କହିକି ଶାନ୍ତ କଲେ, ମଢକୁ ଶବ୍ଦରେ ଡାକିକି ଉଠାଇଲେ। ସେ ରୋଟି ମାଛ ବାଣ୍ଟିବା ବେଳେ ଆଣ୍ଠେଇକି ପ୍ରାର୍ଥନା କରିନାହାନ୍ତି। ସେ ପ୍ରଚାର କଲେ, ଭୂତ ଛଡ଼ାଇଲେ। କିନ୍ତୁ ଜାଣିଛନ୍ତି, ଯେତେବେଳେ ଏକତା ଆଣିବା ପାଇଁ ଚାହିଁଲେ, ଯୀଶୁ ୟୁନିଟିକୁ ଏ ଏକ ହେଇଯାଅ ବୋଲି କହିନାହାନ୍ତି। ଭାବି ଦେଖନ୍ତୁ, ତାଙ୍କ କଥାର ଶକ୍ତିରେ ସୂର୍ଯ୍ୟ ଚନ୍ଦ୍ର ତିଆରି ହେଲା। ତାଙ୍କ କଥାର ଶକ୍ତିରେ ଜଳ, ସ୍ଥଳ, ବୃକ୍ଷ, ତରୁ, ଲତା, ପଶୁ, ପକ୍ଷୀ ସବୁ ସୃଷ୍ଟି ହେଲେ। କିନ୍ତୁ ଏକତା ଆଣିବା ପାଇଁ ସେ କହିଲେ ହେଲା ନାହିଁ। ଭାବି ଦେଖ, ଟିକେ ଚିନ୍ତା କରି ଦେଖ। ଗୋ ଜେରୁସାଲେମ, ମୁଁ ଏକତ୍ର କରିବାକୁ ଇଚ୍ଛା କଲି, ତୁମେ ହେଲ ନାହିଁ। ଭାବି ଦେଖନ୍ତୁ, ତାଙ୍କ କଥାରେ ସୂର୍ଯ୍ୟ ହେଇପାରିଲା, ତାଙ୍କ କଥାରେ ମଢା ଉଠି ପାରିଲା, ତାଙ୍କ କଥାରେ ପୃଥିବୀ ନିର୍ମିତ ହେଇପାରିଲା, ତାଙ୍କ ଶବ୍ଦରେ ତୋଫାନ ଶାନ୍ତ ହେଇପାରିଲା, କିନ୍ତୁ ତାଙ୍କ କଥାରେ ୟୁନିଟି ଆସିଲା ନାହିଁ। जरा सोच के देखो, एकता कितना महंगा चीज है। उसकी बोली में मुर्दा जिंदा हो सकता है, पर उसके बोलने से एकता नहीं आया। ଆଜିକାଲି ଫଟୋରେ ମା ବାପା ଭାଇ ଭଉଣୀ ଏକ ହେଇକି ଦେଖାଯାଆନ୍ତି, ବାସ୍ତବରେ ଘରେ ଏକତା ନଥାଏ। ସ୍ୱାମୀ ସ୍ତ୍ରୀ ଫଟୋରେ କାନ୍ଧରେ କାନ୍ଧ ହାତ ରଖି ଦେଖାଯାଆନ୍ତି, କେତେ ପ୍ରେମ, ବାସ୍ତବରେ ଏକତା ନଥାଏ। ପ୍ରଭୁଙ୍କ ଲୋକମାନେ, କାହିଁକି ଜାଣିଛନ୍ତି? ଏକତା ଏତେ ସହଜ ଜିନିଷ ନୁହେଁ। ତାହା କଥା ମାତ୍ରକେ ଆସେ ନାହିଁ। ଯୀଶୁ 3.5 ବର୍ଷ ପ୍ରଚାର କଲେ, ଏକତା ଆସିଲା ନାହିଁ। ଆଉ ଜାଣିଛନ୍ତି, ଯୀଶୁ ଜାଣିଥିଲେ ଯଦି ଏକତା ଆସିଲା ନାହିଁ। ଏକତା କେଉଁଠି? ତିନି ଗୋଟି ସ୍ଥାନରେ ମନେ ରଖିବେ। ଏକତା ମଣିଷ ସହିତ ଈଶ୍ୱରଙ୍କର ପ୍ରଥମ ଏକତା, ଦ୍ୱିତୀୟ ମଣିଷ ସହିତ ମଣିଷର, ତୃତୀୟ ମଣିଷ ସହିତ ମଣିଷର ବିବେକର। ଏଇଟା ସହଜ ନାହିଁ। ଇଏ ଏକତା ବିଲକୁଲ ସହଜ ନାହିଁ। ଆଉ ଯୀଶୁ ଜାଣିଥିଲେ, ଏଣୁକରି ସେ ସବୁ କିଛି ବାକ୍ୟ ଦ୍ୱାରା କଲେ, କିନ୍ତୁ ଏକତା ଆଣିବା ପାଇଁ ସେ ପ୍ରାର୍ଥନା କଲେ। ଯୋହନ 17 ଅଧ୍ୟାୟ ବାହାର କରନ୍ତୁ। ଯୋହନ 17 ଅଧ୍ୟାୟରେ ଯୀଶୁଙ୍କର ପ୍ରେୟର, यूहन्ना का सुसमाचार उसका 17 अध्याय में यीशु मसीह का प्रार्थना का विषय को हम देखते हैं। वहां यीशु मसीह का प्रार्थना का जो मुद्दा है, पहला है एकता, सुरक्षा। पढ़िएगा 17 अध्याय उसका 9 पढ़िए, ଓଡ଼ିଆରେ ପଢ 17ର 9।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ।
ଠିକ ଅଛି, ରହିଯାଆନ୍ତୁ। ମୁଁ ପ୍ରାର୍ଥନା କରୁଅଛି। ଯୀଶୁ ପ୍ରାର୍ଥନା 26 ପଦ ପର୍ଯ୍ୟନ୍ତ କରିଛନ୍ତି। କଣ ତାଙ୍କର ପ୍ରାର୍ଥନାର ପଏଣ୍ଟ? 11 ପଦ ପଢନ୍ତୁ। First point, the very first point of the prayer of Jesus. Just look at this. ଆମେ ସମସ୍ତେ ଏମିତି ପ୍ରେୟର କରିବା ଦରକାର। ହଁ, ପଢ।
ମୁଁ ଆଉ ଏ ଜଗତରେ ରହୁନାହିଁ।
ମୁଁ ଆଉ ଏ ଜଗତରେ ରହୁନାହିଁ।
କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି। ପବିତ୍ର ପିତ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି।
ଓ ହୋ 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 ହୋ, ଯୀଶୁଙ୍କର ପ୍ରେୟର ହେଉଛି କଣ? ପବିତ୍ର ପିତ, ରକ୍ଷା କର। ଆରେ, ତୁମେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ତୁମେ ପୁଣି ରକ୍ଷା ପାଇଁ ପ୍ରେୟର କରୁଛ। ଯୀଶୁ ରୋଗରୁ ରକ୍ଷା ଦେଲେ। ଶୁଣ, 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 ଏହା କେଉଁ ରକ୍ଷା? କେଉଁ ରକ୍ଷା ପାଇଁ ସ୍ୱୟଂ ପରମେଶ୍ୱରଙ୍କ ପୁତ୍ରକୁ ଆଣ୍ଠେଇକି ପ୍ରାର୍ଥନା କରିବା ଦରକାର ପଡ଼ିଲା? କେଉଁ ରକ୍ଷା? ବର୍ଷାରୁ ରକ୍ଷା ପାଇଁ ଛତା ଦରକାର, ଶୀତରୁ ରକ୍ଷା ପାଇଁ ବ୍ଲାଙ୍କେଟ ଦରକାର, ଖରାରୁ ରକ୍ଷା ପାଇଁ ଛାତ ଦରକାର, ରୋଗରୁ ରକ୍ଷା ପାଇଁ ଔଷଧ ଦରକାର। ପ୍ରଭୁଙ୍କ ଲୋକମାନେ, ବିଭିନ୍ନ ପ୍ରକାର ରୋଗ ରକ୍ଷା ପାଇଁ ବିଭିନ୍ନ ଜିନିଷ ଅଛି, କିନ୍ତୁ ଯୀଶୁ ଏଠାରେ ଗୋଟିଏ ସ୍ପେସିଫିକ ସୁରକ୍ଷା ପାଇଁ ପ୍ରେୟର କରୁଛନ୍ତି। ଭାବି ଦେଖନ୍ତୁ, ଯୀଶୁଙ୍କୁ ଯଦି ପ୍ରେୟର କରିବା ଦରକାର ପଡ଼ିଲା, ତ ଆପଣଙ୍କୁ ମତେ କେତେ ଅଧିକ ଦରକାର ନ ପଡ଼ିବ? କେଉଁଠାରୁ ରକ୍ଷା? ପ୍ରଭୁଙ୍କ ଲୋକମାନେ, ସେ ରକ୍ଷା ଚାହୁଁଛନ୍ତି ଶୟତାନ ଠାରୁ। ରୋଗରୁ ସେ ସୁସ୍ଥ କରିକି ରକ୍ଷା କରିଦଉଥିଲେ, ତୋଫାନରୁ ସୁରକ୍ଷା ଦେଇଦେଲେ କଥା ମାତ୍ରକେ, କିନ୍ତୁ ଶୟତାନ ଠାରୁ ସୁରକ୍ଷାର କଥା ଆସିଲା ବେଳକୁ ଯୀଶୁ କଥା ମାତ୍ରକେ ଦେଇନାହାନ୍ତି। ଶୁଣନ୍ତୁ, ଶୁଣନ୍ତୁ ବଡ଼ ଧ୍ୟାନରେ। ତମ ପୁଅ ବିଗିଡୁଛି, ଝିଅ ବିଗିଡୁଛି, ସ୍ତ୍ରୀ ବିଗିଡୁଛି, ସ୍ୱାମୀ ବିଗିଡୁଛି, ତୁମର ଭାଷଣ କାମ ଦେବ ନାହିଁ, କାମ ଦେବ ନାହିଁ। ତୁମେ କେତେ ଲେକ୍ଚର ଦିଅ, ତୁମେ କେତେ ଭାଷଣ ଦିଅ, କେତେ ବାକ୍ପଟୁତାର ସହିତ ଶିକ୍ଷା ଦିଅ, କିଛି ମୁଣ୍ଡରେ ପଶିବ ନାହିଁ। କାହିଁକି ଜାଣିଛନ୍ତି? ଯେହେତୁ ଜଣେ ବିଗାଡୁଛି, ସେ ବିଗାଡ଼ିବା ଶତ୍ରୁ ଠାରୁ ସୁରକ୍ଷା ତୁମେ ଦେଇନାହ। ଏଣୁ ଯୀଶୁ ରୋଗରୁ ରକ୍ଷା ଦେଇଦେଲେ କଥା ମାତ୍ରକେ। ଯୀଶୁ ତୋଫାନରେ ନୌକା ବୁଡ଼ି ଯିବା ବେଳେ ମୃତ୍ୟୁରୁ ରକ୍ଷା ଦେଇଦେଲେ କଥା ମାତ୍ରକେ। କିନ୍ତୁ ଯେତେବେଳେ ଶୟତାନର ଠାରୁ ସୁରକ୍ଷାର କଥା ଆସିଲା, ଯୀଶୁଙ୍କୁ ବି ପ୍ରେୟର କରିବାକୁ ପଡ଼ିଲା। ପିତ, କଣ ତାଙ୍କର ପ୍ରଥମ ପ୍ରାର୍ଥନା ପଏଣ୍ଟ ହଉଛି? ପିତ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର। ଆଚ୍ଛା, ତାହେଲେ ଯୀଶୁଙ୍କର ପ୍ରାର୍ଥନାର ପ୍ରଥମ ପଏଣ୍ଟ ହଉଛି ସୁରକ୍ଷା। ଆଚ୍ଛା, ତାହେଲେ ରକ୍ଷା ହେଲେ କଣ ହେବ? ଲେଖା ଅଛି ଯେପରି, ଶବ୍ଦକୁ ଧ୍ୟାନ ଦେବେ, ପିତ ରକ୍ଷା କର ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି। ତା ମାନେ ଶୁଣନ୍ତୁ ଭାଇ ଭଉଣୀ ମାନେ, ଯଦି ଆପଣ ଶୟତାନ ଠାରୁ ସୁରକ୍ଷିତ ହେବେ ନାହିଁ, ଆପଣଙ୍କ ଘରେ ଏକତା ଆସିବ ନାହିଁ। ତାମାନେ ସୁରକ୍ଷା first, then comes the unity. एकता इतना सस्ता चीज नहीं है। एक कमरे में रह कर के भी एकता नहीं होता। क्यों? समझा समझा के थक जाते हैं माता पिता, प्रचार कर करके थक जाते हैं पादरी लोग। कलीसिया में विभिन्नता, ମଣ୍ଡଳୀ ଭାଗ ଭାଗ ହେଉଛି। 5 ଜଣ ଅଛନ୍ତି ଘରେ, 5 ଜଣ ଚର୍ଚ୍ଚକୁ ଯାଉଛନ୍ତି ରବିବାର ଦିନ ଯାଉନାହାନ୍ତି। ଜଣେ ଗଲା ବଜାରକୁ, ଜଣେ ଗଲା ସପିଂକୁ, ଜଣେ ଗଲା ଖେଳିବାକୁ, 2 ଜଣ ଗଲେ ଚର୍ଚ୍ଚକୁ। ଏକତା ନାହିଁ। ପ୍ରାର୍ଥନାରେ ବସିଲା ବେଳକୁ ସମସ୍ତଙ୍କ ମନରେ ପ୍ରାର୍ଥନାର ଭାବରେ ଏକ ମନ ହେଉନାହାନ୍ତି। ପ୍ରଭୁଙ୍କ ଲୋକମାନେ ଫଟୋରେ ଭଲ ଦେଖାଯାଆନ୍ତି, ରାସ୍ତାରେ ଚାଲିଲା ବେଳେ ଏକ ପରି ଲାଗନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ଦେଖ, ପରିବାରକୁ ଦେଖ, ବେଳେ ବେଳେ ଏକତାର ଅଭିନୟ କରନ୍ତି, ଏକତା ନଥାଏ। ମୋ ମନ ତା ମନ ମିଶୁନାହିଁ, ମୋ ଚିନ୍ତା ତା ଚିନ୍ତା ମିଶୁନାହିଁ। ଏହା ଅନେକ ୱାଇଫ ହଜବେଣ୍ଡର କମ୍ପ୍ଲେନ, ବହୁତ କମ୍ପ୍ଲେନ। ଏଇ କମ୍ପ୍ଲେନକୁ ନେଇକି ବହୁତ ବହୁତ ଚେଷ୍ଟା କରୁଛନ୍ତି, ବହୁତ କାଉନସିଲିଂ ଚାଲିଛି, ବହୁତ ଚେଷ୍ଟା ଚାଲିଛି, କିଛି କାମ ଦେଉନାହିଁ। ମୁଁ କହିବା ପାଇଁ ଚାହେଁ, କିଛି କାମ ନଦେଲେ ଶେଷରେ କୋର୍ଟକୁ ଯାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଏହାର ସଲ୍ୟୁସନ କୋର୍ଟରେ ନାହିଁ, ଏହାର ସଲ୍ୟୁସନ କାଉନସେଲିଂରେ ବି ନାହିଁ। ହଁ, କିଛିଟା ହେଲ୍ପ ମିଳିପାରେ। ଏହାର ସଲ୍ୟୁସନ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ପ୍ରେୟରେ ସମୟ ବିତାଇବାକୁ ପଡ଼ିବ। ଯୀଶୁଙ୍କୁ ଭାବି ଦେଖ, ଯୀଶୁଙ୍କୁ ଯଦି ଏକତା ଆଣିବା ପାଇଁ, ଯିଏକି ସର୍ବଶକ୍ତିମାନ ପ୍ରଭୁ, ତାଙ୍କୁ ଯଦି ପ୍ରାର୍ଥନାର ଦରକାର ପଡ଼ିଗଲା, କଣ ଭାବୁଛ? ହଁ, ଆମେ କୋଉଠି ଲିଖ ଗୁଡାକ? ଯୀଶୁଙ୍କୁ ଯଦି ପ୍ରାର୍ଥନା ଦରକାର ପଡ଼ିଲା ତାଙ୍କ ଶିଷ୍ୟମାନଙ୍କୁ ଏକ କରି ରଖିବା ପାଇଁ, କଣ ଭାବୁଛନ୍ତି? ଆପଣଙ୍କୁ କେତେ ଅଧିକ ପ୍ରାର୍ଥନା ଦରକାର ନାହିଁ? ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ ଆତ୍ମିକତାରେ ଏକ ହେଇପାରୁନାହାନ୍ତି, ଶିକ୍ଷାରେ ଏକ ହଉନାହାନ୍ତି। ପୁରୁଷ ଗଭୀର ଆତ୍ମିକ ହେବାକୁ ଚାହିଁଲା ବେଳକୁ ସ୍ତ୍ରୀ ଟିକେ ସଂସାରିକ ହେଇଯାଉଛି। ବେଳେ ବେଳେ ସ୍ତ୍ରୀ ଟିକେ ଅତି ଆତ୍ମିକ ହେଲା ବେଳକୁ ପୁରୁଷ ସେଥିରେ ଏକମତ ହେଇପାରୁନାହିଁ। ୟୁନିଟି ନାହିଁ। ୟୁନିଟି ବୋଲି କହିଲେ କଣ? ଆତ୍ମିକ ବିଷୟରେ ସମସ୍ତଙ୍କର ମନ ଏକମତ ହେବା। ଉପବାସ କରିବା ପାଇଁ ସ୍ତ୍ରୀ ଚାହିଁଲା ବେଳକୁ ସ୍ୱାମୀ ଚାହୁଁନାହିଁ, ପାହାନ୍ତିଆରେ ଉଠିବା ପାଇଁ ସ୍ତ୍ରୀ ଚାହିଁଲା ବେଳକୁ ସ୍ୱାମୀ ଚାହୁଁନାହିଁ, ସ୍ୱାମୀ ସ୍ତ୍ରୀ ଚାହିଁଲା ବେଳକୁ ପୁଅ ଝିଅ ଚାହୁଁନାହାନ୍ତି। ମା ବାପା ମାନେ କାନ୍ଦି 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 ଚିନ୍ତା କରି କରି ରୋଗା ହେଇଗଲେଣି। ପ୍ରଭୁଙ୍କ ଲୋକମାନେ ରୋଜଗାର କରିକି ଘର ବନେଇ ଦେଇ ହେବ, ରୋଜଗାର କରିକି ଗାଡ଼ି କିଣି ଦେଇ ହେବ, ପୁଅ ଝିଅକୁ ଏଡୁକେସନ ଦେଇ ଦେଇ ହେବ, କିନ୍ତୁ ଶୁଣନ୍ତୁ, ଏକତା ଆସିବା ପାଇଁ ହେଲେ ମୂଲ୍ୟ ଦେବାକୁ ପଡ଼ିବ। କଣ ସେ ମୂଲ୍ୟ? ଆପଣଙ୍କୁ ପ୍ରଥମେ ସୁରକ୍ଷା ଦେବାର ଶିଖିବାର ଅଛି। ଅବ୍ରାହମର ସ୍ତ୍ରୀ ସୁରକ୍ଷିତ ହେଲା, ଫାରୋ ଉଠାଇକି ନେଇଗଲେ, କିନ୍ତୁ ସୁରକ୍ଷିତ ଥିଲା। ମୁଁ କହିବା ପାଇଁ ଚାହେଁ, ଆୟୁବର ଘର ସୁରକ୍ଷିତ ଥିଲା। शैतान घुस नहीं पा रहा था आयुब के घर में। ଆୟୁବର ଘର ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ଶିଷ୍ୟମାନେ ସୁରକ୍ଷିତ ଥିଲେ। The disciples of Jesus were completely protected. मैं कहना चाहता हूं, आपका घर, परिवार, धन संपत्ति मेहनत से बटोर सकते हो, सुरक्षा मेहनत से नहीं आएगी। आपको सुरक्षा के लिए पहला काम करना होगा ये, आपको प्रार्थना करना होगा कि परमेश्वर बचाए, क्योंकि दिमाग में कचरा बो देता है शैतान। आप तो स्कूल भेज रहे हैं, पर सीख के आ रहा है गाली, और दिमाग हो गया पूरा खाली। आप भेज रहे हैं चर्च, लाइन मार के आता है, गाना गाते गाते सेटिंग कर लिया, मीटिंग जाते जाते सेटिंग कर लिया। आप तो अच्छे इरादे से भेजे थे, पर आप सुरक्षा नहीं दिए।
हर गंदगी, हर पाप से, शैतान का हर चाल से सुरक्षा चाहिए आपका फैमिली का। आपका भाषण से काम नहीं आएगा। आपको कहना चाहिए, आपको मैं कहना चाहता हूं, यीशु मसीह जिन तरीकों को अपनाया उसके अलावा कोई रास्ता नहीं है। रास्ता ये है, यीशु मसीह दो तरीका को अपनाया। सोचो, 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 यीशु मसीह 3.5 साल खुद मेहनत किया एकता लाने के लिए, आखिर में कबूल किया कि मैंने कोशिश की मुर्गी जैसे बच्चों को इकट्ठा करती है, पर तुमने ना चाहा। इसका मतलब 3.5 साल का खिदमत में यीशु मसीह भी नाकाम रहा। क्या सोच रहे हैं आप? आप यीशु मसीह से बढ़कर है? आपकी बोली भाषण से एकता आ जाएगी? एक पादरी साहब ने अपना जवान बेटी को बिगड़ता हुआ देखा, खूब पिटाई किया। एक लड़का चक्कर था, पादरी साहब का घर का बात। पिटाई करने से लड़की जिद में आ गई, शादी करूंगी तो उसी से करूंगी। नहीं मारा होता तो थोड़ा शांत थी, भड़क गई मारने से, भाग के शादी कर ली। फायदा क्या हुआ जी पीट के? कोई फायदा नहीं है, कोई फायदा नहीं है। पीट के, डांट के कोई फायदा नहीं है, क्योंकि पौलुस भी बोलता है, ପାଉଲ ବି କହୁଛନ୍ତି, हमारा मल्ल युद्ध मांस और लहू से नहीं है। इंग्लिश में लिखा है, we wrestle not against flesh and blood. इसका मतलब है आपको मारना है, किसी शरीर को मत मारो। इस शरीर के पीछे जो शैतानी दुनिया है, जो उसको बहकाती है, भड़काती है, बर्बाद करती है, लड़ना है तो उससे लड़ो, बचाना है तो उससे बचाओ। मत्ती 13 का 25 में, ମାଥିଉ 13:25 ରେ ଯୀଶୁ କହିଲେ, ଉତ୍ତମ ବିହନ ବୁଣାଳି ବିହନ ବୁଣିଦେଲେ। कब दुश्मन आया? जब लोग सो रहे थे। शत्रु आकर के जंगली बीज बो के चला गया। कब? जब सो रहे थे। आज बहुत सारे माता पिता सो रहे हैं, सो रहे हैं। आपके बच्चे स्कूल कॉलेज जाते हैं, आप सो नहीं सकते। मेरा कहने का मतलब है, आपको सुरक्षा देना है। आपका बुद्धि से, पैसा से, ध्यान से, भाषण से सुरक्षा नहीं होगा। अगर आप सुरक्षा चाहते हो तो यीशु मसीह का तरीका अपनाओ। यीशु जैसा प्रार्थना किया, 11 चेलों को बचा लिया, 12 में से एक बर्बाद हो गया। यीशु मसीह अगर दुआ करना पड़ गया यीशु मसीह को कि उसके चेलों का वो हिफाजत करे, तो आपको और मुझको बिना प्रार्थना से हम नहीं कर सकते। कुछ लोग इतना ज्यादा प्रार्थना चोर होता है, प्रार्थना का फीस देने के लिए तैयार है पर प्रार्थना करने के लिए तैयार नहीं है। एक बंदा से हमारे पादरी साहब ने पूछा, प्रार्थना करते हो? मैं क्यों करूं? तो फिर कौन करेगा? दिनाकरण करेगा, पेमेंट करते हैं हम हर महीना उसको। अच्छा, इसका मतलब है यीशु मसीह पेमेंट नहीं किया था। मैं कहना यह चाहता हूं, इसका उसका प्रार्थना में भरोसा मत रखिए, प्रार्थना आपको खुद करना होगा। और इन दिनों में इतना ज्यादा बिगड़ा हुआ है मसीही समाज के, मत पूछो। प्रार्थना तेल दीवार में लगाते हैं, प्रार्थना तेल माथे में लगाते हैं, माथा को ठीक कर देगा, सर को ठीक कर देगा लगता है। मैं कहना चाहता हूं, ପ୍ରଭୁଙ୍କ ଲୋକମାନେ ସୁରକ୍ଷା ପାଇଁ ଯୀଶୁ ପ୍ରାର୍ଥନା ଆରମ୍ଭ କଲେ। Hallelujah, praise the Lord. ଆଉ କମ୍ପ୍ଲିଟଲି ସୁରକ୍ଷା ଦେଲେ ସେ। କାହିଁକି ବାହାରକୁ ଦେଲେ ନାହିଁ? ଜଣେ ଅଲରେଡି ଶୟତାନର ହେଇଯାଇଥିଲା, ଏଣୁ 11କୁ ସେ ସୁରକ୍ଷା ଦେଲେ। ଆଚ୍ଛା, ତ ସୁରକ୍ଷା ଦେଲା ପରେ ଏକତା ଆସିଲା। ଓହୋ, ତାହେଲେ ଏକତା କେତେବେଳେ ଆସିବ? ଯେତେବେଳେ ଆମ ଘରେ ଶୟତାନ ଠାରୁ ଆମ ଘର ସୁରକ୍ଷିତ ହେବ। ଏଇଟା ବିଶେଷ କରି ମୁଁ ବଡ଼ ବୟୋଜ୍ୟେଷ୍ଠ ମାନଙ୍କୁ କହୁଛି, ଆପଣଙ୍କ ଘର ସୁରକ୍ଷିତ କରିବା ପାଇଁ ଏକତାରେ ଦେଖିବା ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ମନ ଏକ ମନରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ଶୟତାନ ଠାରୁ ସୁରକ୍ଷା ଦରକାର। ମୁଁ କହୁନାହିଁ, ଯୀଶୁ ନିଜେ କହିଛନ୍ତି ତାଙ୍କର ସୁରକ୍ଷାର ପ୍ରାର୍ଥନାରେ କାହାଠାରୁ ସୁରକ୍ଷା। ଆଉ ଟିକେ ପଢିଦିଅ 12 ପଦ। କୁଆଡେ ଗଲେ?
ସେମାନଙ୍କ ସହିତ ରହୁଥିବା ସମୟରେ ମୁଁ ସେମାନଙ୍କୁ ତୁମ୍ଭ ନାମରେ ରକ୍ଷା କରି ଆସିଅଛି।
ବସ୍, ରହିଯାଅ। 15 ପଦ।
ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି।
କେଉଁଠାରୁ ରକ୍ଷା? ସମସ୍ତେ କୁହନ୍ତୁ, କେଉଁଠାରୁ? କେଉଁଠାରୁ? ଆଚ୍ଛା, ମନ୍ଦ ବୋଲି କହିଲେ ଇଂଲିଶରେ କଣ? ହଁ, କୁହନ୍ତୁ। ଇଭଲ। ଓକେ, ହଁ। କିନ୍ତୁ ଏ ମନ୍ଦର ଉପରେ ଦୁଇ ଗୋଟି ଷ୍ଟାର ଚିହ୍ନ ଅଛି, ରାଇଟ? ତଳେ କଣ ଲେଖା ହେଇଛି ଝିଅ?
ମୁଁ ଯେପରି ଜଗତ
ନାଇଁ ମା, ନାଇଁ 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 ନାଇଁ। କାଠାରୁ? ପାପାତ୍ମା ଠାରୁ। ଓ, ତା ମାନେ ଯୀଶୁଙ୍କର ପ୍ରେୟର ଥିଲା କି ଶୟତାନ ଠାରୁ ମୋ ଶିଷ୍ୟମାନେ ରକ୍ଷା ପାଆନ୍ତୁ। ଓହୋ, ତା ମାନେ ଯୀଶୁ ସୁରକ୍ଷା ରୋଗରୁ ଦେଇଦେଲେ ହାତ ରଖିକି କଥା କହିକି। ଯୀଶୁ ତୋଫାନରୁ ସୁରକ୍ଷା ଦେଇଦେଲେ କଥା ମାତ୍ରକେ। କ୍ଷୁଧାରୁ ସୁରକ୍ଷା ଦେଇଦେଲେ ମିରାକେଲ କରିକି। କିନ୍ତୁ ଯେତେବେଳେ କଥା ଆସିଲା ଶୟତାନ ଠାରୁ ସୁରକ୍ଷା, ଯୀଶୁଙ୍କୁ ପ୍ରେୟର କରିବାକୁ ପଡିଲା। Praise the Lord. Hallelujah. ତା ମାନେ ଶୟତାନ ଠାରୁ ସୁରକ୍ଷା ପାଇଁ ଯୀଶୁ ଖ୍ରୀଷ୍ଟ ରେଗୁଲାର ପ୍ରେୟର କରୁଥିଲେ। କାହିଁକି? ସେ ଜାଣିଛନ୍ତି ଯେ ଯାଏ ମୋର ଶିଷ୍ୟମାନେ ଶୟତାନ ଠାରୁ ସୁରକ୍ଷିତ ନାହାନ୍ତି, ଏମାନେ ଏକ ହିଁ ରହିବେ ନାହିଁ। ଆଜି ମୁଁ ସତ କଥା କହୁଛି, ଆମେ ପ୍ରଭୁଙ୍କ ସେବା କରୁଛୁ, ପାଳକ ପାଳକ ଭିତରେ ଏକତା ରହୁନାହିଁ, ମଣ୍ଡଳୀ ଭିତରେ ଏକତା ରହୁନାହିଁ। ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ପ୍ରତି ଈର୍ଷାରେ ଜଳୁଛନ୍ତି, ବିରୋଧ ହେଉଛନ୍ତି, ଶତ୍ରୁ ହଉଛନ୍ତି, ଏକତା ରହୁନାହିଁ। ଆଚ୍ଛା, ତାମାନେ ଯୀଶୁଙ୍କର ପ୍ରେୟର ମୁଦ୍ଦା ଥିଲା कि हिंदी में बहुत अच्छा लिखा है, उस दुष्ट से बचा। अच्छा सुनो जी, बताइए जरा, प्रभु ने जो प्रार्थना सिखाया किसी को कंठस्थ है? जरा सा बोलो जल्दी से। हे आमମାନଙ୍କ ସ୍ୱର୍ଗସ୍ଥ ପିତା। ହୁଁ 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 ବସ୍, ରହିଯାଆନ୍ତୁ ମାତ୍ର। ହଁ, ସେଠାରେ ବି ଯୋଉ ମନ୍ଦ ଲେଖା ଅଛି, ପାପାତ୍ମା ଅଟେ। ତା ମାନେ ଯୀଶୁ ନିଜେ ପ୍ରେୟର କରୁଥିଲେ କି ପିତା, ଏମାନଙ୍କୁ ଶୟତାନ ଠାରୁ ରକ୍ଷା କର। ଆଉ ଶିଷ୍ୟମାନଙ୍କୁ ବି ଶିଖାଇ ଦେଲେ କଣ? ଶୟତାନ ଠାରୁ ରକ୍ଷା ପାଇଁ ପ୍ରେୟର କର। ଆଜି ଆପଣଙ୍କର ପ୍ରେୟର ବିଷୟରେ, ଆପଣ କୋଉ ବିଷୟ ପାଇଁ ପ୍ରେୟର କରୁଛନ୍ତି? ଆମ ଲୋକମାନେ କଣ ମାଗୁଛନ୍ତି ଜାଣିଛନ୍ତି? ପ୍ରଭୁ ଚାକିରି ଦିଅ, ପ୍ରଭୁ ନୌକରି ଦିଅ, ପ୍ରଭୁ ଛୋକରି ଦିଅ, ପ୍ରଭୁ ଘର ଦିଅ, ପ୍ରଭୁ ବିଜନେସ ଦିଅ, ପ୍ରଭୁ ସମ୍ପତ୍ତି ଦିଅ, ପ୍ରଭୁ ଆଶୀର୍ବାଦ କର, ଦୀର୍ଘାୟୁ ଦିଅ, ଜୀବନ ସାଥୀ ଦିଅ, ପିଲା ଦିଅ, ଛୁଆ ଦିଅ, ସବୁ ମାଗୁଛନ୍ତି, ସୁରକ୍ଷା ମାଗୁନାହାନ୍ତି। ହେଲେ ଯୋଉ ସ୍ତ୍ରୀ ପ୍ରଭୁ ଦେଲେ, ତା ଭିତର ଦେଇକି ଡାହାଣୀ ପଶୁଛି। ଯୋଉ ସ୍ୱାମୀକୁ ପ୍ରଭୁ ଦେଲେ, ସେ ଶୟତାନ ହଉଛି। କାହିଁକି? ସୁନ୍ଦରା ସ୍ୱାମୀ ମାଗିଥିଲେ, ସୁନ୍ଦରୀ ସ୍ତ୍ରୀ ମାଗିଥିଲେ, ଧନୀ ମାଗିଥିଲେ, ବିଜନେସ ମାଗିଥିଲେ। କିଛି ଖରାପ ନାହିଁ, ସୁନ୍ଦରତା କିଛି ଖରାପ ନାହିଁ, ଧନ କିଛି ଖରାପ ନାହିଁ, କିନ୍ତୁ ସୁରକ୍ଷା ମାଗିନାହାନ୍ତି। ପ୍ରଭୁଙ୍କ ଲୋକମାନେ ଯୀଶୁଙ୍କୁ ପ୍ରେୟର କରିବାର ଦରକାର ପଡ଼ିଲା। ଆଉ କେବଳ ଯୀଶୁ ନୁହେଁ, ଯୀଶୁ ଶିଷ୍ୟମାନଙ୍କୁ ବି ପ୍ରାର୍ଥନା କରିବା ଶିଖାଇ ଦେଇଥିଲେ କଣ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ତାମାନେ ସ୍ୱର୍ଗରେ ଯେମିତି ସେମିତି ପୃଥିବୀ, ତାମାନେ ଦୁଇଟା ଏକ ହେଇଯାଅ।
ଶିଷ୍ୟମାନଙ୍କୁ ଏକତାର ପ୍ରାର୍ଥନା ଶିଖାଇଲେ ଆଉ ତଳେ କହିଲେ, ମନ୍ଦରୁ ରକ୍ଷା କର, ପାପାତ୍ମାରୁ ରକ୍ଷା କର। ପ୍ରଭୁଙ୍କ ଲୋକମାନେ, ରକ୍ଷା ନାହିଁ ତ ଏକତା ନାହିଁ। ଯୀଶୁ ତାଙ୍କର ପ୍ରାର୍ଥନାରେ ଯୋହନ 17 ଅଧ୍ୟାୟରେ ରିପିଟେଡଲି ସେ ପ୍ରାର୍ଥନା କରୁଛନ୍ତି। 22 ପଦ ପଢନ୍ତୁ, ଏକତା ପାଇଁ ପ୍ରାର୍ଥନା କରୁଛନ୍ତି।
ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି।
ଏକ ହୁଅନ୍ତୁ। ଯୀଶୁ 11 ପଦରେ ଏକତା ପାଇଁ ପ୍ରାର୍ଥନା କଲେ, 12 ପଦରେ ପ୍ରାର୍ଥନା କଲେ, ପୁଣି ଆସିଗଲା 15 ପଦ, ତାପରେ ଆସିଗଲା 20 ପଦ। ପ୍ରଭୁ ଏକତା ପାଇଁ ରିପିଟେଡଲି 22ରେ ପ୍ରାର୍ଥନା କରୁଛନ୍ତି, 23ରେ ଏକତା ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏକତା ଏତେ ବଡ଼ ପ୍ରାର୍ଥନାର ବିଷୟ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଏକତା ପାଇଁ ପ୍ରାର୍ଥନା କଲେ। କାହିଁକି ଏକତା ଏତେ ଦରକାର ଥିଲା? ପ୍ରଭୁଙ୍କ ଲୋକମାନେ, ସୁରକ୍ଷା ଆସିଲେ ଏକତା ଆସିବ। କାହାଠାରୁ ସୁରକ୍ଷା? ଶୟତାନ ଠାରୁ। ଆଚ୍ଛା, ଯଦି ଆମେ ଏ ସୁରକ୍ଷା ଏକତାର ରୁଟ୍ ସଲ୍ୟୁସନକୁ ଯିବା, ଧ୍ୟାନରେ ଶୁଣିବେ, ମୂଳ ବିଷୟକୁ ଯିବା। ଯେକୌଣସି ରୋଗ, कोई भी बीमारी का सफल इलाज तभी हो सकता है जब उसका जड़ तक पहुंच करके इलाज दिया जाए। ଥରେ ମୁଁ ଯାଇଥିଲି ଗୋଟିଏ ଡକ୍ଟର ପାଖକୁ, ହୋମିଓପାଥି। ମୋତେ ଟିକେ ନର୍ଭ ଇସ୍ୟୁ ଥିଲା, ପେନ୍ ହଉଥିଲା। ମୁଁ ତାଙ୍କୁ କହିଲି, "सर, मेरे नसों में दर्द हो रही हाथ में।" उसने क्या कहा मालूम है? "बचपन में कभी मलेरिया हुआ था?" मतलब बचपन में हाँ, हुआ था। अच्छा, टाइफॉइड? नहीं, नहीं हुआ। टीबी? नहीं हुआ। और जॉन्डिस? नहीं हुआ। मैंने बोला, "सर, अभी यहां दुख रहा है, मलेरिया नहीं है।" बोला, "अरे पादरी साहब, वो जो बचपन का जो मलेरिया का है ना, उसका पहले मुझे इलाज करना होगा। उसका कीटाणु अंदर में है, अंग्रेजी दवाई दबा के रखा हुआ है और कहीं कहीं रास्ता मिलने से वो कहीं कहीं निकलता है। अच्छा, तो पहले वो 25 साल पहले का मलेरिया का ट्रीटमेंट किया। लो। ପ୍ରଭୁଙ୍କ ଲୋକମାନେ, ପ୍ରାୟ ସେମିତି ହିଁ ବାଇବଲ ବି ରୁଟ୍ ସଲ୍ୟୁସନ ଆମକୁ ଦିଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଯଦି ସୁରକ୍ଷା ଚାହିଁଲେ, ଏକତା ଚାହିଁଲେ, ଶୁଣନ୍ତୁ, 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 କେଉଁଠାରୁ ଏ ସୁରକ୍ଷା ଏକତା ଆସିବ? ତାର ରୁଟ୍, ତାର ଚେର ମୂଳକୁ ଯିବାକୁ ପଡିବ। ଏଦନ ଉଦ୍ୟାନ ହଉଛି ସେ ସ୍ଥାନ, ଯେଉଁ ସ୍ଥାନରେ ପ୍ରଥମ ଥର କରି ଶୟତାନ ଆଦମ ହବାଙ୍କୁ ପରମେଶ୍ୱରଙ୍କ ମଧ୍ୟରୁ ଏକତା ଯୋଉ ଥିଲା ତହିଁରୁ ବିଚ୍ଛିନ୍ନ କଲା। ଆଚ୍ଛା, କାହିଁକି ବିଚ୍ଛିନ୍ନ ହେଲା? ସେଦିନ ସୁରକ୍ଷା ନଥିଲା। ତା ମାନେ ଯଦି ସୁରକ୍ଷା ଥାନ୍ତା, ଯଦି ଏଣ୍ଟ୍ରି ନଥାନ୍ତା, ଯଦି ପରମିଶନ ନଥାନ୍ତା, ଏକତା ନଷ୍ଟ ହେଇନଥାନ୍ତା। ଆଚ୍ଛା, ତାମାନେ ଶୟତାନ ହିଁ ଯେତେବେଳେ ଦଖଲ କଲା, ହସ୍ତକ୍ଷେପ କଲା, ପରମେଶ୍ୱର ମଣିଷ ମଧ୍ୟରେ ଏକତା ନଷ୍ଟ ହେଲା। ତାମାନେ ଯୀଶୁ ଜାଣିଗଲେ, ଏଇ ଶୟତାନକୁ ଯଦି ମୁଁ ହରାଇବି ନାହିଁ, ତେବେ ଏକତା ଆସିବ ନାହିଁ, ମୋ ଲୋକମାନେ ସୁରକ୍ଷିତ ହେବେ ନାହିଁ। ତେଣୁକରି ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ସେ ଏକତା ଆଣିବା ପାଇଁ ପ୍ରଥମେ ପ୍ରାର୍ଥନା କଲେ। ଶୁଣନ୍ତୁ, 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 ପ୍ରାର୍ଥନା ଦ୍ୱାରା ବି ଏକତା ଆରମ୍ଭ ହେଇନଥିଲା। ପ୍ରାର୍ଥନା ସହିତ ଯୀଶୁ ଆଉ ଗୋଟିଏ କାମ କଲେ। କଣ ସେ କାମ? ସେ ଗୋଟିଏ ମୂଲ୍ୟ ଦେଲେ। କଣ ସେ ମୂଲ୍ୟ?
ଚାଲନ୍ତୁ ଦେଖିବା ଏଫିସୀୟ 2 ଅଧ୍ୟାୟ ତାହାର 12, 13, 14 ପଦ ଜଲ୍ଦି ପଢନ୍ତୁ। ଏଫିସୀୟ 2 ଅଧ୍ୟାୟ। ଯୀଶୁ ଖ୍ରୀଷ୍ଟ ବର୍ଷ ବର୍ଷ ପ୍ରାର୍ଥନା କରି ଆସିଥିଲେ, କିନ୍ତୁ ସେ ପ୍ରାର୍ଥନାର ସହିତ ସେ କର୍ମ ବି କଲେ। ତା ମାନେ ଆପଣ ଖାଲି ପ୍ରାର୍ଥନା କଲେ ହେବ ନାହିଁ, ପ୍ରାର୍ଥନା ସହିତ କର୍ମ ବି କରିବାକୁ ପଡ଼ିବ। ଏଫିସୀୟ 2ର 13, 14 ପଢନ୍ତୁ।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧିବିଧାନ ଯୁକ୍ତ
ଟିକେ ରହିଯାଆନ୍ତୁ। ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ। ଆଚ୍ଛା, କେଉଁଠି ଥିଲୁ ଆମେ? ଦୂରରେ ଥିଲୁ। ଓହୋ, ମଣିଷ କେବେ ଦୂରକୁ ଚାଲିଗଲା? ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ ଧ୍ୟାନରେ। ପୂର୍ବେ ଦୂରରେ ଥିଲ ସେ ତୁମ୍ଭେମାନେ, ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ସହିତ ଏକ ହେଇକି ଥିଲେ। ଶୟତାନ ଯେତେବେଳେ ଦଖଲ କଲା, ହସ୍ତକ୍ଷେପ କଲା, ପରମେଶ୍ୱର ଶୟତାନ, ପରମେଶ୍ୱର ଆଉ ମଣିଷ ମଧ୍ୟରେ ସେ ଏମିତି ଗୋଟିଏ ଚାତୁରୀ କଲା ଯେ ମଣିଷକୁ ପାପ କରାଇଲା। ଶୁଣନ୍ତୁ କେମିତି ଏକତା ନଷ୍ଟ ହଉଛି ଦେଖନ୍ତୁ। ଶୟତାନ ଜାଣିଛି ଏମାନଙ୍କୁ ଅଲଗା ଅଲଗା କରିବା ପାଇଁ ହେଲେ, ଏମାନଙ୍କ ଭିତରେ ଡିଭିଜନ ଆଣିବା ପାଇଁ ହେଲେ, शैतान जानता था आदम हवा और परमेश्वर के बीच में अगर फूट लाना है, अगर एकता को तोड़ना है, जो परमेश्वर को नहीं पसंद है वो इंसान से करवाना होगा। सुनो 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 सुनो, जहां स्वामी को पसंद नहीं ତାହା ସ୍ତ୍ରୀ ଦ୍ୱାରା କରାଏ। କିଏ କରାଏ? କିଏ କରାଏ? ଶୟତାନ। ले मार पीट। चर्च में तो खूब गाना गा रहे थे, खूब वचन बोल रहे थे, और घर में दूसरा रूप। बुझे बात को? परमेश्वर को जो नहीं पसंद है, ଇଏ ପୋକ ଗୋଟେ କୁଆଡେ ପଶି ଯାଇଛି ନୋହଙ୍କ ଜାହାଜ ଭାବିକି ମଝି ମଝିରେ ଚୁମା ଦଉଛି ମତେ। Hallelujah, praise the Lord. ସଭାରେ ମଣିଷ ଆସନ୍ତୁ ନ ଆସନ୍ତୁ, ପୋକ ମାଛି ତ ଅଛନ୍ତି। ନୋହଙ୍କ ଜାହାଜରେ ଏମାନେ ହିଁ ବେଶୀ ଥିଲେ। बोलो यीशु प्रभु की। Hallelujah, hallelujah. ଆଚ୍ଛା, परमेश्वर को जहां पसंद नहीं, जो परमेश्वर को ना पसंद है, इंसान के द्वारा वही करवाया। कौन करवाया जी? शैतान। सुनो, बस यही है, यही है मसला। जो पति को नहीं पसंद है, शैतान पत्नी के द्वारा वही करवाएगा। जो पत्नी को नहीं पसंद है, पति के द्वारा वही करवाएगा। फिर वहां कोई अन्य भाषा काम नहीं करेगा, कोई प्रचार उचार कुछ हो काम नहीं करेगा, कुछ भी काम नहीं करेगा। ले अपना अपना हथियार लेके खड़े हो जाएगा। बोला हमको बोलते हो, किसने किया? शैतान। ये जो डिवाइड एंड रूल पॉलिसी है ना, ब्रिटिश गवर्नमेंट का नहीं है, शैतान का है। उसको ब्रिटिश गवर्नमेंट ने अपनाया था और आजकल भारतीय लोग भी अपना रहे हैं और कलीसिया में बहुत ही ज्यादा है। ମୁଁ କହିବା ପାଇଁ ଚାହେଁ, ଶୟତାନ ଜାଣିଗଲା ଏମାନେ ଏକ ହେଇକି ରହିଲେ मेरा दाल नहीं गलेगा, ମୋର କାମ ହବନି। ଏଣୁ ଶୟତାନ କଣ କଲା? ଦେଖିଲା ପରମେଶ୍ୱର ଯାହା ଚାହୁଁନାହାନ୍ତି ମଣିଷ ଦ୍ୱାରା ତାହା କରାଅ। ଶୁଣ, ମା ବାପା ଯାହା ଚାହୁଁନାହାନ୍ତି ପିଲାମାନଙ୍କ ଦ୍ୱାରା ସେଇଟା କରାଉଛି। କିଏ କରୁଛି? ఎవరండి? ଶୈତାନ। ବୁଝଲାସ? ହଁ, ଭଲ କରି ବୁଝ। ପିଲାମାନେ ଯାହା ଚାହୁଁନାହାନ୍ତି ମା ବାପା ଦ୍ୱାରା ତାହା କରୁଛି। ପାଳକ ଯାହା ଚାହୁଁନାହାନ୍ତି ମଣ୍ଡଳୀ ଦ୍ୱାରା ତାହା ହେଉଛି ଝଗଡ଼ା, ଅଶାନ୍ତି, ସେଇଠୁ ଷ୍ଟାର୍ଟ। ମୁଁ କହିବା ପାଇଁ ଚାହେଁ, ଆଦମ ହବା ସୁରକ୍ଷିତ ନଥିଲେ, କିନ୍ତୁ ଯୀଶୁ ନିଜ ଶିଷ୍ୟମାନଙ୍କୁ ସୁରକ୍ଷା ଦେଲେ। କାହିଁକି? ସେ ଜାଣିଥିଲେ ସୁରକ୍ଷା ନାହିଁ ତ ୟୁନିଟି ନାହିଁ। ପ୍ରଭୁଙ୍କ ଲୋକମାନେ, ତାମାନେ ଏଦନ ଉଦ୍ୟାନରେ ପ୍ରଥମ ସୁରକ୍ଷା ନଷ୍ଟ ହେଇଥିଲା, ଏକତା ନଷ୍ଟ ହେଇଥିଲା। ଶୈତାନ ସହି ପାରିଲା ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମା ଆସୁଛନ୍ତି ଆଉ ଏଦନ ଉଦ୍ୟାନରେ ସବୁଦିନ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଚାଲି ଯାଉଛନ୍ତି। ଶୈତାନ ସହ୍ୟ କରିପାରିଲା ନାହିଁ। କାହିଁକି? ସେ ସ୍ୱର୍ଗରେ ପ୍ରତିଦିନ ପ୍ରଭୁଙ୍କ ସାମ୍ନାରେ ରହୁଥିଲା ଆଉ ସେ ସୌଭାଗ୍ୟ ହରାଇଲା। ଆଉ ମଣିଷକୁ ମାଟିରୁ ତିଆରି କରିକି ପ୍ରଭୁ ନିଜ ସାଙ୍ଗରେ ସବୁଦିନ ରଖୁଛନ୍ତି। ଶୟତାନ ସହି ପାରିଲା ନାହିଁ କି ପରମେଶ୍ୱର ଆଉ ମଣିଷର ଏକତା। ଏଣୁ ଶୟତାନ ପାପ କରାଇକି ଏମିତି କଲା ଯେ ଈଶ୍ୱରଙ୍କ ଦୁଃଖ ଦେଲା ପରି କାମ ମଣିଷ କଲେ। ଶୁଣନ୍ତୁ, ମା ବାପାଙ୍କୁ ଦୁଃଖ ଦେଲା ପରି କାମ ପିଲାମାନେ, ସ୍ୱାମୀକୁ ଦୁଃଖ ଦେଲା ପରି କାମ ସ୍ତ୍ରୀ, ସ୍ତ୍ରୀକୁ ଦୁଃଖ ଦେଲା ପରି କାମ ସ୍ୱାମୀ। କିଏ କରଉଛି? ଶୈତାନ କରଉଛି। ଫାଇନାଲି ଏମିତି ହେଲା ଯେ ସେଦିନ ପାପ ହେତୁରୁ ପରମେଶ୍ୱର ମନୁଷ୍ୟ ମଧ୍ୟରେ ଦୂରତା ଆସିଗଲା। ଧ୍ୟାନ ଦେବେ, ମଣିଷ ଦୂରକୁ ଚାଲିଗଲେ। ଏଣୁ ଏଫିସୀୟ 2:13ରେ ଲେଖାଗଲା, ପୂର୍ବେ ଦୂରରେ ଥିଲ ସେ ତୁମେମାନେ। ଅପବ୍ୟୟୀ ପୁତ୍ର ବାପାଙ୍କ ଠାରୁ ସମ୍ପତ୍ତି ପାଇଲା ପରେ ଦୂର ଦେଶକୁ ଚାଲିଗଲା। ପ୍ରଭୁଙ୍କ ଲୋକମାନେ, ଖାଲି ଦୂରକୁ ଚାଲିଗଲା ମଣିଷ ତାହା ନୁହେଁ, ଗଲା ତ ଗଲା, ମଝି ମଝିରେ କଥାବାର୍ତ୍ତା ହେଲେ ହେବା କଥା, ଟିକେ ଫୋନରେ, ହ୍ୱାଟ୍ସଆପରେ, ଏସ୍ଏମ୍ଏସ୍ରେ। ପରମେଶ୍ୱର ସାଇଲେଣ୍ଟ ହେଇଗଲେ। କାହିଁକି ସାଇଲେଣ୍ଟ ହେଇଗଲେ ଜାଣିଛନ୍ତି? ପଢ ଝିଅ, 13, 14 ଆଉ ଥରେ ପଢ, ଏଫିସୀୟ 2ର।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
କାହା ଦ୍ୱାରା ଏକତ୍ର ହୋଇଅଛ, ଏକ ନିକଟସ୍ଥ ହୋଇଛ? ଓ ହାଲେଲୁୟା, ହାଲେଲୁୟା। ତାମାନେ ମେଷ, ବୃଷ, ଛାଗ, ପଣ୍ଡୁକ, କାପ୍ତା, ଘୁଘୁର ରକ୍ତ ଏଇ ଦୂରତାକୁ ଦୂର କରିପାରିଲା ନାହିଁ। पंडुकी, कबूतर और मेमना, बैल, बकरों, बछड़ों का खून इस दूरी को हटा नहीं सका, मिटा नहीं सका। ये दूरियां को हटाने के लिए यीशु मसीह को लहू बहाना पड़ा। केवल प्रार्थना काफी नहीं था, यीशु मसीह ने कीमत भी दे दिया है। हालेलुया। ଯେତେବେଳେ ଯୀଶୁ ଟୋପା ଟୋପା ରକ୍ତ ଝରାଇଲେ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ କଣ ହେଲା। କ୍ରୁଶରେ ରକ୍ତ ଝରାଇଲେ ଯୀଶୁ। ଏଇଥିପାଇଁ ଗଲେ କ୍ରୁଶକୁ। କୋଉଥିପାଇଁ? ମଣିଷକୁ ଈଶ୍ୱରକୁ ଏକ କରିବା ପାଇଁ। ଏ ବିଭିନ୍ନତା ଶୟତାନ ଆଣିଛି ପାପ କରାଇକି। ତେବେ ଯିଏ ଆଣିଛି, ପ୍ରଥମେ ତାକୁ ହରାଇବାକୁ ପଡ଼ିବ। ଏଣୁ ଯୀଶୁ ଗୋଟିଏ ମିଶନ ଏଜେଣ୍ଡା ବନାଇଲେ, ପ୍ରଥମେ ଶୈତାନ ସହିତ ଲଢ଼ିବାକୁ ହବ। ଖାଲି ପ୍ରେୟର କଲେ ହେବ ନାହିଁ। ଶୁଣ, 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 ଆପଣ ଖାଲି ପ୍ରାର୍ଥନା କଲେ ହେବ ନାହିଁ। You have to raise a war against the demonic world. କାମ ଚଳିବ ନାହିଁ। ଯୀଶୁ ଯୁଦ୍ଧ କଲେ, ଶୟତାନ ସହିତ ଯୁଦ୍ଧ କଲେ। ଆଉ ଯୁଦ୍ଧ କରିକି କେମିତି ହରାଇଲେ ଜାଣିଛନ୍ତି? ରକ୍ତ ଦ୍ୱାରା। ଶୟତାନ କେବେ ଚାହୁଁନଥିଲା ଯୀଶୁ କ୍ରୁଶରେ ରକ୍ତ ଝରାନ୍ତୁ, ହିଲିଂ କରୁଥାନ୍ତୁ, ଭାବବାଣୀ କହୁଥାନ୍ତୁ, ମଢା ଉଠଉଥାନ୍ତୁ, ରୋଟି ମାଛ ଖୁଆଉଥାନ୍ତୁ, ପାଣିରେ ଚାଲନ୍ତୁ, ପାଣି ଦ୍ରାକ୍ଷାରସ କରନ୍ତୁ, କିନ୍ତୁ ରକ୍ତ ନ ଝରାନ୍ତୁ, ରକ୍ତ ନ ଝରାନ୍ତୁ। ପ୍ରଭୁଙ୍କ ଲୋକମାନେ, ଶୟତାନ କେବେ ଚାହୁଁନଥିଲା। କାହିଁକି ଚାହୁଁନଥିଲା? ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ସେ ଶକ୍ତିରେ ଶୟତାନର ମସ୍ତକ ଚୂର୍ଣ୍ଣ ହେଇଯିବ।
ପ୍ରକାଶିତ 12ର 11ରେ ସେମାନେ ମେଷ ଶାବକଙ୍କ ରକ୍ତ ଦ୍ୱାରା ଶୟତାନକୁ ଜୟ କଲେ ବୋଲି ଲେଖା ଅଛି। ତା ମାନେ ଶୟତାନ ହାରିଗଲା ଯେତେବେଳେ ରକ୍ତ ଝରିଲା। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଟୋପା ଟୋପା ରକ୍ତ ଝରିଲା, ଶୟତାନର ମସ୍ତକ ଚୂର୍ଣ୍ଣ ହେବାକୁ ଲାଗିଲା। ଯେତେବେଳେ ସେ ହାରିଗଲା, ଖାଲି ହାରି ଯାଇ ନାହିଁ, ତାର ସବୁ ଷଡ଼ଯନ୍ତ୍ର ସମାପ୍ତ ହେଲା। କଲସୀୟ 2:14ରେ ତାର ଆଧିପତ୍ୟ, କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ସବୁ ଯୀଶୁ ଛଡ଼ାଇ ନେଲେ। ଆଉ ସେତିକି ନାହିଁ, ରକ୍ତ ଦ୍ୱାରା ପାପ ଦୂର ହେଇଗଲା। ଯେତେବେଳେ ପାପ ଦୂର ହେବାର ଉପାୟ ଯୀଶୁ କଲେ, ଏବେ ସେ ରକ୍ତ ଦ୍ୱାରା ଯଦି ଆମେ ଯିବାକୁ ଚାହିଁବା, ଆମର ସବୁ ଦୂରତା ସମାପ୍ତ ହେବ। ସେ ରକ୍ତ ଦ୍ୱାରା ଆମେ ପାଖକୁ ଯାଇପାରିବା। କାହିଁକି? ତାମାନେ ସେ ରକ୍ତ ଆମକୁ ଯୋଉ ଦୂରକୁ ନେଇଯାଇଛି ପାପ, ଏ ପାପକୁ ଦୂର କରିବାର ଶକ୍ତି ଯୀଶୁଙ୍କ ରକ୍ତରେ ଅଛି। ଆଉ ଯଦି ଯୀଶୁଙ୍କ ରକ୍ତରେ ଆପଣ ଧୌତ ହେଇଗଲେ, ଆପଣ ଅନୁତାପ କଲେ, ପାପ ସ୍ୱୀକାର କଲେ, ଶୁଣନ୍ତୁ, ଯୀଶୁଙ୍କ ରକ୍ତ ଆପଣଙ୍କର ପରମେଶ୍ୱରଙ୍କର ମଝିରେ ଥିବା ଦୂରତାକୁ ସମାପ୍ତ କରିବ, ଆପଣଙ୍କୁ ଈଶ୍ୱରଙ୍କ ଠାରୁ ମିଶାଇ ଦେବ। ଆହା, ଆଚ୍ଛା, ତା ମାନେ ଯୀଶୁଙ୍କୁ ୟୁନିଟି ଆଣିବା ପାଇଁ ଏତେ କାମ କରିବାକୁ ପଡ଼ିଲା କି? ହଁ, ପ୍ରଚାରରେ ହେଲା ନାହିଁ, ହିଲିଂ ଦ୍ୱାରା ହେଲା ନାହିଁ, ସେ କ୍ରୁଶରେ ପ୍ରାଣ ଦେଇଦେଲେ, ପାପୀର ପାପ ଦୂର କଲିକି ତାକୁ ଈଶ୍ୱରଙ୍କ ସହିତ ମିଶାଇ ଦେବା ପାଇଁ। ଶୁଣନ୍ତୁ, ଯୀଶୁଖ୍ରୀଷ୍ଟଙ୍କ କ୍ରୁଶର ବଳିଦାନ ପ୍ରଥମତଃ ସୁରକ୍ଷା ଆଣିଲା, ଦ୍ୱିତୀୟତଃ ଏକତା ଆଣିଲା। ଆଉ କଣ ହେଇଛି? 14 ପଦ ପଢ।
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
କଣ କରିଛନ୍ତି? ସେଠାରେ ଗୋଟେ ବଢିଆ ଶବ୍ଦ ଲେଖା ଅଛି। କଣ? ସେ ତ ଆମ୍ଭମାନଙ୍କର ଶାନ୍ତି। ତା ପର ଧାଡି କଣ ଝିଅ?
ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି।
କଣ କରି? ବିଚ୍ଛେଦ ପ୍ରାଚୀର ଭଗ୍ନ କରି। ଏ ଗୋଟେ କାନ୍ଥ ତିଆରି ହେଇଥିଲା। ଧ୍ୟାନରେ ଶୁଣିବେ, କେଉଁଠି କାନ୍ଥ ତିଆରି ହେଇଥିଲା? एक दीवार खड़ा हो गया था। हिंदी में क्या लिखा पादरी साहब? 2 का 14, इफिसियो 2 का 14 पढ़िएगा। वही हमारा मेल है, एक कर लिया। हालेलुया! अलग करने वाला दीवार को ढा दिया। ओहो, ये दीवार किसने बनाया था जी? शैतान। कब बनाया था ये दीवार? अदन की वाटिका में। अच्छा, ये दीवार जब तक टूटा नहीं, एकता आएगी कहां? व्यवस्था के द्वारा एकता नहीं आया, ना ही भेड़ बकरों गाय बैलों की बलिदान से एकता आया, ना ही भविष्यद्वक्ताओं की भविष्यवाणी से एकता आया, ना ही यीशु मसीह की चमत्कार से एकता आया। एकता लाने के लिए यीशु मसीह एक दीवार को तोड़ना जरूरी था, और वो दीवार उस दिन टूटा जिस दिन यीशु मसीह सूली पे लहू बहाया, और वो अलग करने वाला दीवार खत्म हो गया और मनुष्य परमेश्वर एक हो गए। हिंदी में लिखा है अलग करने वाली दीवार, ओडिया में एक सुंदर शब्द इस्तेमाल हुआ है, ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର। କି ପ୍ରାଚୀର ଆଜ୍ଞା? ଶତ୍ରୁତାର ପ୍ରାଚୀର, the wall of enmity. ଆଚ୍ଛା, ତା ମାନେ ଏଦନ ଉଦ୍ୟାନରେ ଯେଉଁଦିନ ଶୈତାନ ପାପ କରାଇଲା, ସକ୍ସେସ ହେଇଗଲା, ଗୋଟେ କାନ୍ଥକୁ ସେ ତିଆରି କରିଦେଲା।
ଆମେ ଇଟା ସିମେଣ୍ଟର କାନ୍ଥ ତିଆରି କରୁ। ଯିରୀହୋ ନଗରର କାନ୍ଥ ଅଲଗା ଥିଲା, ୱାଲ୍ ଅଫ୍ ଚାଇନା ଅଲଗା ଥିଲା। କିନ୍ତୁ ଶୁଣନ୍ତୁ, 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 ସ୍ୱର୍ଗ ପୃଥିବୀ ମଝିରେ ଗୋଟେ କାନ୍ଥ ତିଆରି କରିଦେଇଥିଲା। ସେ କାନ୍ଥର ନାମ ଥିଲା ଶତ୍ରୁତା। କାହା ସହିତ ଶତ୍ରୁତା? ପରମେଶ୍ୱରଙ୍କ ସହିତ ଶତ୍ରୁତା। କାହିଁକି ଶତ୍ରୁତା ଆଜ୍ଞା? ପାପ ହେତୁରୁ ଶତ୍ରୁତା। କିଏ ଶତ୍ରୁ ହୁଏ ପରମେଶ୍ୱରଙ୍କର? ଯେ ଶାରୀରିକ ପାପରେ ଥାଏ। ସମୟ ନାହିଁ ସବୁ ଏକ୍ସପ୍ଲେନ କରିବା ପାଇଁ। କଲସୀୟ 1 ଅଧ୍ୟାୟ, 2 1 ଅଧ୍ୟାୟ ତାର 20-21 ପଢିବେ, ପଢିବା ଦରକାର ନାହିଁ। ପୃଥକ ମନରେ ପୂର୍ବେ ତୁମେ ଈଶ୍ୱରଙ୍କର ଶତ୍ରୁ ଥିଲ। ଶାରୀରିକ ଭାବ ଈଶ୍ୱରଙ୍କ ଶତ୍ରୁତା। ଯାକୁବ 4:4 ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ପ୍ରଭୁଙ୍କ ଲୋକମାନେ, ତା ମାନେ ଆମେମାନେ ଯେତେବେଳେ ପାପରେ ରହିଲୁ, ଈଶ୍ୱରଙ୍କ ଶତ୍ରୁ ହେଇଗଲୁ। ଶୁଣନ୍ତୁ, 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 ଶତ୍ରୁତାର କାନ୍ଥ ଠିଆ ହେଇଗଲା। ଆଚ୍ଛା, ଆଜି ବି ଭାଇ ଭାଇ ଭିତରେ ଇଏ ଶତ୍ରୁତାର କାନ୍ଥ ଭାଙ୍ଗି ନାହିଁ। ନିଜ ମା ପେଟରୁ ଜନ୍ମ ହେଇଥିବା ଭାଇ ଭାଇ ଏକ ଆରେକର ମୁହଁ ଅନଉନାହାନ୍ତି। ଚର୍ଚ୍ଚରେ ପ୍ରାଚୀନ, ଡିକନ, କର୍ମକର୍ତ୍ତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ପ୍ରାଚୀନ ଲିଡର ହେଇଥାଉଛନ୍ତି। ଶାଶୁ ବୋହୂ ଭିତରେ ଶତ୍ରୁତା, ଭଉଣୀ ଭଉଣୀ ଭିତରେ ଶତ୍ରୁତା, ସ୍ୱାମୀ ସ୍ତ୍ରୀ ଭିତରେ ଶତ୍ରୁତା, ମଣ୍ଡଳୀ ଭିତରେ ଶତ୍ରୁତା। ଶୁଣନ୍ତୁ, ଆପଣ ଯଦି ଟିକିଏ ବି ଶତ୍ରୁତା ନେଇକି ବଞ୍ଚୁଛନ୍ତି, ତାହେଲେ ଯୀଶୁ ଯେଉଁ ଶତ୍ରୁତାର କାନ୍ଥ ଭାଙ୍ଗି ଦେଇଥିଲେ, ଆପଣ ସେ କାନ୍ଥକୁ ଆଉ ଥରେ ଗଢୁଛନ୍ତି। ଆମେ କହିପାରିବା ନିଜ ଛାତିରେ, ଯେଉଁ ଛାତିରେ ଆମର ନିଶ୍ୱାସ ପ୍ରଶ୍ୱାସର ହୃତ୍ପିଣ୍ଡର ସ୍ପନ୍ଦନ ହେଉଛି, ପ୍ରାଣ ଅଛି, କହିପାରିବା ଛାତିରେ ହାତ ରଖି, ମୋର କାହା ସହିତ ଶତ୍ରୁତା ନାହିଁ। ଏମିତି ଶତ୍ରୁତା ଯାକ ଅଛି ଯେ କଥା ହେଉନାହାନ୍ତି, ତୁଣ୍ଡଉନାହାନ୍ତି, ଆଖିକୁ ଆଖି ମିଶଉନାହାନ୍ତି, ହାତ ମିଶଉନାହାନ୍ତି। ଶତ୍ରୁ ଦେଖାହେଲେ ସାଇଡରୁ ପଳଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଯୀଶୁ ଯଦି ଶତ୍ରୁତାର କାନ୍ଥ ଭାଙ୍ଗିବା ପାଇଁ ପ୍ରାଣ ଦେଇଦେଲେ, ଆଉ ତୁମେ ଯଦି ଶତ୍ରୁତା ଛାଡ଼ି ନାହ, ତାହେଲେ ଶୁଣନ୍ତୁ, ଏ ଶତ୍ରୁତାର କାନ୍ଥ ଶୈତାନ ତିଆରି କରିଥିଲା, ଯୀଶୁ ଭାଙ୍ଗିଲେ, ଆଉ ତୁମେ ଆଜି ବି ଶତ୍ରୁତାର କାନ୍ଥ ତିଆରି କରୁଛ, ତାହେଲେ ତୁମେ ଶୟତାନର ଏଜେଣ୍ଟ। କାହାରି ସହିତ ଶତ୍ରୁତା ନ ରହିବାର ଅଛି, କାହାରି ସହିତ ମନମାଳିନ୍ୟତା ନ ରହିବାର ଅଛି, କାହାରି ସହିତ ଶତ୍ରୁଭାବ ବୈରଭାବ ନ ରହିବାର ଅଛି। ଯଦି ଟିକିଏ ବି ଅଛି, ଯୀଶୁଙ୍କର କ୍ରୁଶର ଶତ୍ରୁ ଆମେ। ଆମେ ଯୀଶୁଙ୍କର ଏଜେଣ୍ଟ ନାହଁ, ଯେହେତୁ ସେ ପ୍ରାଣ ଦେଇକି ଏକତା ଆଣିଲେ। ଆଉ ଭାବି ଦେଖନ୍ତୁ, ଖାଲି ଏକତା ମଣିଷ ଈଶ୍ୱର ମଧ୍ୟରେ ନାହିଁ, ସ୍ୱର୍ଗ ପୃଥିବୀକୁ ଏକ କଲେ ଲେଖା ଅଛି। ପଢନ୍ତୁ କଲସୀୟ 1:20।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି।
ହଁ, ସ୍ୱର୍ଗ ପୃଥିବୀ, ଭାବି ଦେଖନ୍ତୁ, ତୁମେ ଚାରି ଜଣ ଲୋକ ଏକ ହେଇ ରହିପାରୁନ, ଆଉ ଯୀଶୁଙ୍କର ମିଶନ ଏଜେଣ୍ଡା କି ସ୍ୱର୍ଗ ପୃଥିବୀକୁ ଏକ କରିବା। କଣ ଭାବୁଛନ୍ତି? ଏତେ ଶସ୍ତା ନଥିଲା ସ୍ୱର୍ଗ ପୃଥିବୀକୁ ଏକ କରିବା। ଏଫିସୀୟ 1:9, 10, 11 ପଢିବେ। ପୂର୍ବରୁ ସଂକଳ୍ପ କରିଥିଲେ, ଯାହା କିଛି ସ୍ୱର୍ଗରେ ଯାହା କିଛି ପୃଥିବୀରେ ଏକ କରିବେ ଖ୍ରୀଷ୍ଟଙ୍କ ଠାରେ। ଏଣୁ ଯୀଶୁ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଇଥିଲେ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ତାମାନେ ସ୍ୱର୍ଗ ଯେମିତି ପବିତ୍ର, ପୃଥିବୀ ସେମିତି ପବିତ୍ର। ସ୍ୱର୍ଗ ଯେପରି ଈଶ୍ୱରଙ୍କ ଅଧୀନରେ, ପୃଥିବୀ ସେମିତି ଈଶ୍ୱରଙ୍କ ଅଧୀନରେ। ସ୍ୱର୍ଗ ଯେପରି ଈଶ୍ୱରଙ୍କ ଦ୍ୱାରା ଚାଳିତ, ପୃଥିବୀ ସେମିତି ଚାଳିତ। ଯେମିତି ସ୍ୱର୍ଗ ସେମିତି ପୃଥିବୀ ଥିଲା ଦିନେ ଏଦନ ଉଦ୍ୟାନରେ।
ଯେ ଯାଏ ଶୟତାନ ପଶି ନାହିଁ। ଏ ଶୟତାନ ପଶିକି ପୃଥିବୀ ସ୍ୱର୍ଗକୁ ଅଲଗା କରିଦେଲା, ପୃଥିବୀକୁ କବ୍ଜାରେ ନେଇନେଲା, ପୃଥିବୀକୁ ଅଭିଶପ୍ତ କରିଦେଲା, ପୃଥିବୀକୁ ପାପରେ ପୂର୍ଣ୍ଣ କରିଦେଲା, ପୃଥିବୀକୁ କଳୁଷିତ କରିଦେଲା। ଏଣୁ ଯୀଶୁ ଆସିଲେ ଆଉ ଥରେ ସ୍ୱର୍ଗ ପୃଥିବୀକୁ ଏକ କରିବା ପାଇଁ, କ୍ରୁଶରେ ପ୍ରାଣ ଦେଇଦେଲେ। ଯୀଶୁଙ୍କର ମିଶନ ଏଜେଣ୍ଡା ଦେଖ, ସ୍ୱର୍ଗ ପୃଥିବୀ ଏକ କରିବା ପାଇଁ ଆସିଲେ। ଆମେ ଚାରିଟା ପାଷ୍ଟର ଏକ ହିଁ ରହିପାରୁନୁ, କି ଦୁଃଖର କଥା। ସୈଦ୍ଧାନ୍ତିକ ଭେଦଭାବ ରହିଲେ ରହୁ, ମନରେ ଶତ୍ରୁତା ନ ରହୁ। ଡକ୍ଟ୍ରିନାଲ ଡିଫରେନ୍ସେସ୍ ଥାଇପାରେ, କିଏ ମରିୟମକୁ ପୂଜା କରୁଛି, କିଏ ଶନିବାରିଆ ହେଇଛି, କିଏ ଡୁବନକୁ ମାନୁଛି, କିଏ ଛିଞ୍ଚା ବାପ୍ତିସ୍ମକୁ ମାନୁଛି। ଡକ୍ଟ୍ରିନାଲ ଡିଫରେନ୍ସେସ୍ ଅଲଗା କଥା, କାହା ସହିତ ଆମ ଶତ୍ରୁତା ନ ରହୁ। ତାର ସମାଧାନ ପାଇଁ ଅଲଗା କଥା ଅଛି। କାହା ସହିତ ଶତ୍ରୁତା ନ ଆସୁ। ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କଲେ, ବେଶ୍ୟାମାନଙ୍କୁ, ବ୍ୟଭିଚାରୀମାନଙ୍କୁ, କରଗ୍ରାହୀମାନଙ୍କୁ, କେବଳ କପଟୀମାନଙ୍କୁ ଘୃଣା କଲେ ସେ। ଯେଉଁମାନେ ଧାର୍ମିକ ନଥାଇକି ଧାର୍ମିକ ଦେଖେଇ ହଉଥିଲେ, ସେମାନଙ୍କୁ ସେ ଅଭିଶାପ ଦେଲେ, ଫାରୁସୀମାନଙ୍କୁ। ମୁଁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ସ୍ୱର୍ଗ ପୃଥିବୀକୁ ଏକ କଲେ ନିଜ ରକ୍ତରେ। ତାମାନେ ଶତ୍ରୁତାର କାନ୍ଥ ଭାଙ୍ଗିଗଲା। आसमान और जमीन को एक किया अपने लहू से, पापी इंसान और परमेश्वर के साथ मिला दिया अपने लहू से। मैं आपसे कहना चाहूंगा, ये तब संभव हुआ जब शैतान जो फूट लाने वाला हार गया था। तो आपके घर में, परिवार में, कलीसिया में तभी एकता आएगी साहब, जब आप प्रार्थना का युद्ध करके यीशु के लहू के छिड़काव के द्वारा जब शैतान को भगाओगे नहीं, हराओगे नहीं, उपवास नहीं करोगे, आपके घर में फूट लाने वाला शैतान जब तक दूर नहीं होगा, घर में एकता नहीं आएगा। यीशु मसीह का यही निर्णय था कि କୁକୁଟି ଯେପରି, ଶୁଣନ୍ତୁ, କାହାପରି? କୁକୁଟି ପ୍ରାଣ ଦେଇଦେବ ପଛକେ ତା ଛୁଆମାନଙ୍କୁ ସୁରକ୍ଷାକୁ କେବେ ଛାଡ଼ିବ ନାହିଁ, ଛୁଆମାନଙ୍କୁ ଏକତ୍ର କରିବ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ କୁକୁଟି ଯେପରି ପକ୍ଷ ମେଲାଇ ଡେଣା ତଳେ ଶାବକମାନଙ୍କୁ ଏକତ୍ର କରେ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଇ ବାହୁ ମେଲାଇ ଦେଲେ, ତାଙ୍କ ରକ୍ତ ଝରିଲା, ଆଉ ସେ ରକ୍ତରେ ଶୟତାନ ପରାଜିତ ହେଲା, ଶତ୍ରୁ ସମାପ୍ତ ହେଲା, ତାଙ୍କ ଲୋକମାନଙ୍କୁ ନିଜ ପକ୍ଷ ତଳେ ଏକତ୍ର କଲେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଚାରି ଲୋକ ଏକ ହେଇ ରହିନାହୁଁ, ପ୍ରଥମ ଏକତା ମଣିଷ ଈଶ୍ୱର, ଦ୍ୱିତୀୟ ଏକତା ସ୍ୱର୍ଗ ପୃଥିବୀ, ତୃତୀୟ ଏକତା ମଣିଷ ମଣିଷ, ଚତୁର୍ଥ ଏକତା ମଣିଷ ନିଜ ବିବେକ। ମୁଁ କହିବା ପାଇଁ ଚାହେଁ, ମତେ ପ୍ରଭୁ, ଯେତେ ପାଳକମାନେ ଆମେ ଅଛୁ, ଆମକୁ ପ୍ରଭୁ ଏ ସମ୍ମିଳନର ସେବା ଦେଇଛନ୍ତି। ହାଲେଲୁୟା। ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ ପଢ଼, ତାହାର 17, 18, ଜଲ୍ଦି ଜଲ୍ଦି ପଢ଼, ସମାପ୍ତ କରିବା।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେ
କାହା ଦ୍ୱାରା? ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଆମର ସମ୍ମିଳନ କରିଛନ୍ତି। ହଁ, ଆଉ?
ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି।
ହାଲେଲୁୟା। କେଉଁ ସେବକ ପଦ? ସମ୍ମିଳନର ସେବକ ପଦ। ଆଜିକାଲି ପ୍ରଫେଟ ବେଶୀ, ଏପୋଷ୍ଟଲ ବେଶୀ, ଡକ୍ଟର ବେଶୀ, ବିଶପ ବେଶୀ। ଏମାନଙ୍କ ଭିତରୁ ଅଧିକ ତ ଅନ୍ତରାଷ୍ଟ୍ରୀୟ ଚୋର ଯାକ, ଇଣ୍ଟରନ୍ୟାସନାଲ ଚୋର ଯାକ। ମୁଁ କହିବା ପାଇଁ ଚାହେଁ, ସମ୍ମିଳନର ସେବା କେତେ ଲୋକ କରୁଛନ୍ତି?
ସମ୍ମିଳନର ସେବକ ପଦ। ପାଉଲ କହିଲେ ଆମକୁ ସମ୍ମିଳନର ସେବକ ପଦ, ତା ମାନେ ମଣିଷକୁ ଈଶ୍ୱରଙ୍କ ସହିତ ମିଳାଇ ଦେବା, ଭାଇ ଭାଇକୁ ମିଳାଇ ଦେବା, ୟୁନିଟି ଆଣିଦେବା, ଏଇ ସେବକ ପଦ ପ୍ରଭୁ ଆମକୁ ଦେଇଛନ୍ତି। Hallelujah, hallelujah. ଦୁଃଖର କଥା, କେହି କେହି ଡିଭିଜନର ହିଁ କାମ କରି ଚାଲନ୍ତି। ତଳକୁ ପଢି ଦିଅ ଝିଅ।
ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳନ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ।
ହଁ, ୟୁନିଟି ଆଣିବା ପାଇଁ ଆମ୍ବାସଡର ମାନେ ଗୋଟିଏ ଦେଶରୁ ଆର ଦେଶକୁ ଯାଆନ୍ତି। ପାଉଲ କହିଲେ, ସ୍ୱର୍ଗ ସହିତ ପୃଥିବୀର, ଈଶ୍ୱର ସହିତ ମଣିଷର ମିଳନ ଆଣିବା ପାଇଁ ଆମେ ସମ୍ମିଳନର ବାକ୍ୟ ନେଇ ରାଜଦୂତର କର୍ମ କରୁଅଛୁ। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଯଦି କେହି ବି ଏବେ ଦୂରରେ ଅଛ ପ୍ରଭୁଙ୍କ ଠାରୁ, ଯଦି କାହାରି ପରିବାରରେ ବି ଏକତା ନାହିଁ, ଯଦି କାହାରି ସହିତ ଶତ୍ରୁତା ଅଛି, ଆପଣ ଏଇ ଯାଏ ଶୟତାନ ଠାରୁ ସୁରକ୍ଷିତ ହେଇନାହାନ୍ତି। ଯେ ଯାଏ ଆପଣ କ୍ଷମା ଦେବେ ନାହିଁ, ଶତ୍ରୁ ସହିତ ମିଳିତ ହେବେ ନାହିଁ, ଆପଣ ସେ ଭାଙ୍ଗି ଯାଇଥିବା ଶତ୍ରୁତାର କାନ୍ଥକୁ ତିଆରି କରୁଛନ୍ତି, ଶୟତାନର ଏଜେଣ୍ଟ ହେଇଯାଇଛନ୍ତି। ସବୁ ଶତ୍ରୁତା ଭୁଲି ଯାଆନ୍ତୁ, କାହିଁକି କ୍ରୁଶର ରକ୍ତରେ ସେ ଏକତା ଶାନ୍ତି ସ୍ଥାପନ କରିଛନ୍ତି। ଆଉ ଯଦି ଆପଣଙ୍କୁ ଅନୁଭବ ହଉଛି ମୋ ପରିବାର ଶୟତାନ ଠାରୁ ସୁରକ୍ଷିତ ନାହିଁ, ମୁଁ କହିବା ପାଇଁ ଚାହେଁ, କୁକୁଟି ଯେପରି ଏକତା ଆଣିଲେ, ଯୀଶୁ ଆମର ସ୍ୱର୍ଗୀୟ କୁକୁଟି, ଆପଣ ସେମିତି ହିଁ କରିବେ। ନମ୍ବର 1, ଯୀଶୁ ପ୍ରାର୍ଥନା ଷ୍ଟାର୍ଟ କରିଥିଲେ। ନମ୍ବର 2, ଯୀଶୁ ଶୟତାନ ସହିତ ଯୁଦ୍ଧ କଲେ। ନମ୍ବର 3, ଯୀଶୁ ଶିଷ୍ୟମାନଙ୍କୁ ମଧ୍ୟ ଶିଖାଇଲେ ପ୍ରାର୍ଥନା। କଣ ପ୍ରାର୍ଥନା? ସ୍ୱର୍ଗ ଯେମିତି ପୃଥିବୀ ସେମିତି, ମନ୍ଦରୁ ରକ୍ଷା, ଶୟତାନରୁ ରକ୍ଷା। ଆପଣ ବାକି ସବୁ ପ୍ରାର୍ଥନାକୁ ସାଇଡରେ ରଖନ୍ତୁ, ଯାହା ମାଗୁଛନ୍ତି। ପ୍ରଥମ ପ୍ରାର୍ଥନା ଆରମ୍ଭ କରନ୍ତୁ, ପ୍ରଭୁ ମୋ ଝିଅ, ମୋ ପୁଅ, ମୋ ସ୍ତ୍ରୀ, ମୋ ସ୍ୱାମୀ ଶୟତାନ ଠାରୁ ରକ୍ଷା ପାଉ। ପ୍ରାର୍ଥନା ଆରମ୍ଭ କରନ୍ତୁ। ମୋବାଇଲ ଧରିଲା ବେଳେ ଶୟତାନ ପଶି ଯାଉଛି, କଲେଜ ଗଲା ବେଳେ ଶୟତାନ ପଶି ଯାଉଛି। ଏଦନ ଉଦ୍ୟାନରେ କେମିତି ପଶିଲା? ଫଳ ଦ୍ୱାରା ପଶିଗଲା, ଫଳ ଦେଖାଇକି ପଶିଗଲା, ସୁନ୍ଦର ରୂପ ଦେଖାଇକି ପଶି ଯାଉଛି, ଧନ ଦେଖାଇକି ଯିହୁଦା ଭିତରେ ପଶିଗଲା। ହନନୀୟ ସଫିରା ଭିତରେ କେମିତି ପଶିଲା? ଲୋଭ ଦେଖାଇକି ପଶିଲା। ସାଉଲ ଭିତରେ କେମିତି ପଶିଲା? ଈର୍ଷା ହେତୁରୁ ପଶିଲା। କଣ ଭାବୁଛନ୍ତି? ଆପଣଙ୍କର ଯାହା ଦୁର୍ବଳତା ତାହା ଦେଇ ଶୟତାନ ପଶିବ। ସେ ଶୟତାନ ଯଦି ପଶିଲା, ସେ ଆପଣଙ୍କ ସହିତ ଏକ ହେବ ନାହିଁ, ସେ ଅଲଗା ହିଁ ରହିବ। ଏଣୁ ଯୀଶୁ ଯେପରି ନିଜ ପକ୍ଷ ତଳେ ସମସ୍ତଙ୍କୁ ଏକ କଲେ, ଯୀଶୁଙ୍କର ଫାର୍ଷ୍ଟ ଆକ୍ଟିଭିଟି ଥିଲା ସେ ପ୍ରାର୍ଥନା କରୁଥିଲେ 3.5 ବର୍ଷ। ସେକେଣ୍ଡ, ଯୁଦ୍ଧ କଲେ। ଥର୍ଡ, ରକ୍ତ ଝରାଇଲେ। ଫୋର୍ଥ, ଅନ୍ୟମାନଙ୍କୁ ପ୍ରାର୍ଥନା ପାଇଁ କହିଥିଲେ। ଫିଫ୍ଥ, ଉପବାସ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଚର୍ଚ୍ଚ, ଫ୍ୟାମିଲି, ଘର ପରିବାରରେ ଏକତା ନାହିଁ, ତାମାନେ ସୁରକ୍ଷା ଆସିନାହିଁ। ସୁରକ୍ଷା ପାଇଁ ଏସବୁ କରନ୍ତୁ, ଶତ୍ରୁତା ଦୂର କରନ୍ତୁ। କୁକୁଟି ଯେପରି ପକ୍ଷ ମେଲାଇ କ୍ରୁଶରେ ଏକତା ଆଣିଲେ, ସେ ଏକତା ଯେଉଁଠାରେ ସେଠାରେ ଅନନ୍ତ ଜୀବନ ଅଛି। ଏକତା ଆସିଲା ଯେଉଁଦିନ, ସେଦିନ ପରିତ୍ରାଣ ପାଇଲେ ମଣିଷ। ଯେଉଁଦିନ ଏକତା ଆସିଲା, ସେଦିନ ଶାନ୍ତି ପାଇଲେ। ଯେଉଁଦିନ ଏକତା ଆସିଲା, ଶୟତାନ ଠାରୁ ଜୟ ପାଇଲେ। ଯେଉଁଦିନ ଏକତା ଆସିଲା, ସ୍ୱର୍ଗ ପୃଥିବୀ ପାଇଁ ରାସ୍ତା ପ୍ରସ୍ତୁତ ହେଇଗଲା। ଗୀତ ସଂହିତା 133ର ଶେଷ ପଦରେ ଲେଖା ଅଛି, ଭାଇମାନେ ମିଳନରେ ଏକତ୍ର ବାସ କରିବା କେମନ୍ତ ଉତ୍ତମ ମନୋହର, ସେଠାରେ ପ୍ରଭୁ ଜୀବନ ଆଶୀର୍ବାଦ ଆଜ୍ଞା କରିଛନ୍ତି।
ତା ମାନେ ଜୀବନ ଅଛି, ଆଶୀର୍ବାଦ ଅଛି, ଶାନ୍ତି ଅଛି, ସୁରକ୍ଷା ଅଛି। ଆପଣ ଘର, ଚାକିରି, ବଙ୍ଗଳା, ଧନ ସମ୍ପତ୍ତି, ବିବାହ, ବିଜନେସ୍ ପାଇଁ ପ୍ରାର୍ଥନା ପରେ କରନ୍ତୁ। ପ୍ରଥମରେ ବସିକି ନିଜ ଘରର ଗୋଟିଏ ଗୋଟିଏ ପ୍ରାଣୀର ସୁରକ୍ଷା ଦିଅନ୍ତୁ, ଏକ ହେବା ପାଇଁ ମାଗନ୍ତୁ। ହାଲେଲୁୟା। ଶୟତାନ ଠାରୁ ରକ୍ଷା କରନ୍ତୁ ଘରକୁ, ଚର୍ଚ୍ଚକୁ। ବାକି ବିଷୟ ନ ମାଗିଲେ ବି ପ୍ରଭୁ ଦେବେ, କିନ୍ତୁ ଏହା ମାଗିବାକୁ ପଡ଼ିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରନ୍ତୁ, ପଦେ ପ୍ରାର୍ଥନା କରିବି, ସମାପ୍ତ କରିବା। ହାଲେଲୁୟା। ସ୍ୱର୍ଗୀୟ ପିତା, ମୁଁ ପ୍ରାର୍ଥନା କରୁଛି ଅଳ୍ପ ସମୟ ତୁମ ବାକ୍ୟ ଧ୍ୟାନ କରିବା ପାଇଁ।